ପିଲାମାନେ, ଆଜି ଡିସ୍କସନ୍ କରିବା ଗ୍ଲାଇକୋଲିସିସ୍। ଦେଖ, ଏ ଗ୍ଲାଇକୋଲିସିସ୍ ହେଉଛି ଦଶମ ଶ୍ରେଣୀର ଜୀବବିଜ୍ଞାନର ଯେଉଁ ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ରହିଛି, ସେ ଶ୍ୱସନ ଅଧ୍ୟାୟର ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ତ ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ, 2 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ ଏବଂ 1 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ। ତ ଇଏ ଇମ୍ପୋର୍ଟାଣ୍ଟ ଅଛି, ଏ ପାର୍ଟଟା ଯେଉଁ ଗ୍ଲାଇକୋଲିସିସ୍ ପାର୍ଟଟା ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଏକଦମ କ୍ଲିଅରଲି ବୁଝିବାର ଆବଶ୍ୟକତା ରହିଛି। ତ ଦେଖ, ଏ ଭିଡ଼ିଓରେ ମୁଁ କ'ଣ କ'ଣ ଡିସ୍କସ୍ କରିବି ନା ଗ୍ଲାଇକୋଲିସିସ୍ କ'ଣ, ଗ୍ଲାଇକୋଲିସିସ୍ର ଆକ୍ଷରିକ ଅର୍ଥ କ'ଣ, ଏହା କେଉଁଠି ସମ୍ପାଦିତ ହୁଏ ଏବଂ ଏହାର କେତୋଟି ସୋପାନ ରହିଛି ଏବଂ ସେ ସୋପାନ ଗୁଡ଼ିକୁ ଡିଟେଲ୍ସ ମୁଁ କହିବି। ଭିଡ଼ିଓ ଶେଷ ବେଳକୁ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ସମ୍ପୂର୍ଣ୍ଣ ବୁଝିପାରିବ ଏବଂ ସମ୍ପୂର୍ଣ୍ଣ ମନେ ମଧ୍ୟ ରହିଯିବ ଯଦି ଟିକେ ଧ୍ୟାନ ଦେଇକି ଦେଖିବ। ଆଉ ଗୋଟିଏ ରିକ୍ୱେଷ୍ଟ, ଦେଖ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଲାଇକ୍ ମାରିଦିଅ, ଲାଇକ୍ କରିଦିଅ। ଯଦି ଶେଷ ବେଳକୁ ଭଲ ନ ଲାଗିଲା ତାହେଲେ ଡିସଲାଇକ୍ କରିଦେବ, କିଛି ଅସୁବିଧା ନାହିଁ। ଆଉ ଦରକାର ପଡ଼ିଲେ ଯଦି ବି ସବସ୍କ୍ରାଇବ୍ କରିକି ରଖିଛ ଏ ଚ୍ୟାନେଲକୁ, ଯଦି ଭଲ ନ ଲାଗେ ତାହେଲେ ତାକୁ ଅନସବସ୍କ୍ରାଇବ୍ କରିଦେବ, ମୋର କିଛି କହିବାର ନାହିଁ କିମ୍ବା ମୋର ଟିକେ ବି ମନ ଦୁଃଖ କରିବାର ନାହିଁ ଯଦି ଭଲ ନ ଲାଗେ। କିନ୍ତୁ ପ୍ଲିଜ୍ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ଯଦି କରିଛ ତ ରହିବ, ଆଉ ଯଦି ନ କରିଛ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ଯେଉଁ କରିଥିବ ସେ ଲାଇକ୍ ରଖିବ, ଭଲ ନ ଲାଗିଲେ ଡିସଲାଇକ୍ କରିଦେବ, କିଛି ଯାଏ ଆସେ ନାହିଁ। ଦେଖ, ଷ୍ଟାର୍ଟ କରିବି ବର୍ତ୍ତମାନ ଗ୍ଲାଇକୋଲିସିସ୍। ଫାଷ୍ଟ ଲକ୍ଷ୍ୟ କର ଯେ ଗ୍ଲାଇକୋଲିସିସ୍ଟା କ'ଣ। ଦେଖ, ଯେକୌଣସି ଗୋଟିଏ ଜିନିଷ ବା ଯେକୌଣସି ଗୋଟେ କନସେପ୍ଟକୁ ବୁଝିବା ପାଇଁ ହେଲେ ସେଇଟା କ'ଣ ପ୍ରଥମେ ଜାଣିଲେ ତାପରେ ଇଣ୍ଟରେଷ୍ଟ ଆସିବ ଆଗକୁ ତା ବିଷୟରେ ଅଧିକ କିଛି ଜାଣିବା ପାଇଁ। ଦେଖ, ଗ୍ଲାଇକୋଲିସିସ୍ କ'ଣ ଆଗେ ବୁଝ। ମୁଁ ଅଲରେଡ଼ି ୟା ପୂର୍ବରୁ ଶ୍ୱସନର ଗୋଟେ ବେସିକ୍ କନସେପ୍ଟ ଉପରେ ଭିଡ଼ିଓ ମୁଁ କରିଛି, ବେସିକ୍ କନସେପ୍ଟ ବା ବେସିକ୍ ମୂଳ କଥା ଗୁଡ଼ିକ ଶ୍ୱସନର, ଆଉ ସେଠି ଟାଇପ୍ ମାନେ ତାର ପ୍ରକାର ଭେଦ ବି କହିଛି ମୁଁ, ଆଉ ତାର ଯେଉଁ ଆଧାର, କୋଷୀୟ ଶ୍ୱସନର ଆଧାର, ଏମିତି ତାପରେ ଶ୍ୱସନ ସହ ଜଡ଼ିତ କ'ଣ କ'ଣ ରହିଛି ପ୍ରକ୍ରିୟା ତାକୁ କହିଛି ମୁଁ। ସେଗୁଡ଼ା ଡିଟେଲ୍ସ ଯେଉଁ ଭିଡ଼ିଓରେ ଅଛି ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି, ଏଇ ଥମ୍ବନେଲ୍ ଉପରେ ଯେଉଁ ଭିଡ଼ିଓଟା ହେଇଛି ସେଇ ଭିଡ଼ିଓରେ ଡିଟେଲ୍ସ ଅଛି। ଯଦି ସେ ଭିଡ଼ିଓକୁ ଦେଖିନ ତାହେଲେ ତାର ଲିଙ୍କଟା ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ତାକୁ ନିଶ୍ଚିତ ଦେଖିବ, କାହିଁକିନା ସେଇଟାକୁ ଦେଖିଲେ ସେଇଟାକୁ ବୁଝିଲେ ଆଉ ଶ୍ୱସନର ଯାହା ନେକ୍ସଟ ପାର୍ଟ ଗୁଡ଼ା ସବୁ ରହିଛି ସେଗୁଡ଼ିକ ବୁଝିବା ପାଇଁ ଟିକେ ସୁବିଧା ହେବ। ଆଚ୍ଛା, ଠିକ୍ ଅଛି। ତ ସେଇ ବେସିକ୍ କନସେପ୍ଟରେ ମୁଁ କହିଥିଲି କ'ଣ ନା ଆମର ଯେଉଁ ଶ୍ୱସନ, କୋଷୀୟ ଶ୍ୱସନ, ଏ କୋଷୀୟ ଶ୍ୱସନର ତିନୋଟି ପର୍ଯ୍ୟାୟ ରହିଛି। ତିନୋଟି ପର୍ଯ୍ୟାୟ କ'ଣ କ'ଣ ନା ଏକରେ ତିନୋଟି ପର୍ଯ୍ୟାୟ କ'ଣ କ'ଣ ନା ପ୍ରଥମ ପର୍ଯ୍ୟାୟଟା ଥିଲା ଗ୍ଲାଇକୋଲିସିସ୍, ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କହିଥିଲି ଯେ ସାଇଟ୍ରିକ୍ ଅମ୍ଳ ଚକ୍ର, ଏବଂ ତୃତୀୟ ପର୍ଯ୍ୟାୟ ତମ ବହି ଅନୁଯାୟୀ ତିନିଟା ପର୍ଯ୍ୟାୟ ଦେଇଛି, କିନ୍ତୁ ସେଠି ମୁଁ କହିଥିଲି ଆକ୍ଚୁଆଲି ଦୁଇଟା ପର୍ଯ୍ୟାୟ, ସେ ଭିଡ଼ିଓକୁ ଦେଖିଲେ ଜାଣିପାରିବ କଥାଟା କ'ଣ। ଥାର୍ଡ଼ରେ ଦେଇଥିଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଆଚ୍ଛା, ତ ଏଠୁ କ୍ଲିଅର ହେଲେ କ'ଣ ନା କୋଷୀୟ ଶ୍ୱସନର ଯେଉଁ ତିନୋଟି ପର୍ଯ୍ୟାୟ ରହିଛି ସେ ତିନୋଟି ପର୍ଯ୍ୟାୟ ଭିତରୁ ପ୍ରଥମ ପର୍ଯ୍ୟାୟଟି ହେଉଛି ଗ୍ଲାଇକୋଲିସିସ୍। ତ ଆଉ ଗୋଟେ କଥା ମୁଁ କ୍ଲିଅର କରିଦେବା ପାଇଁ ଚାହୁଁଛି କ'ଣ ନା ଆମର ଯେଉଁ କୋଷୀୟ ଶ୍ୱସନ ଇଏ ଦୁଇ ପ୍ରକାର, ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ। ତ ଏଠି ଗୋଟିଏ କଥା ମନେ ରଖିବ, ଇଏ ଯେଉଁ ଗ୍ଲାଇକୋଲିସିସ୍ ବା ଯେଉଁ ପ୍ରଥମ ପର୍ଯ୍ୟାୟ ସେଟା ବାୟୁ ଉପଜୀବୀ ଶ୍ୱସନରେ ବି ହୁଏ, ବାୟୁ ଅପଜୀବୀ ଶ୍ୱସନରେ ବି ହୁଏ, କିନ୍ତୁ ଏ ଦୁଇଟା ପର୍ଯ୍ୟାୟ ବାୟୁ ଅପଜୀବୀ ଶ୍ୱସନରେ ହୁଏନି, କେବଳ ବାୟୁ ଉପଜୀବୀ ଶ୍ୱସନରେ ହୁଏ। କେଉଁଟା? ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। କିନ୍ତୁ ଗ୍ଲାଇକୋଲିସିସ୍ ମାନେ ପ୍ରଥମ ପର୍ଯ୍ୟାୟଟି ଏଟା ଉଭୟ ବାୟୁ ଉପଜୀବୀ ଶ୍ୱସନ ଏବଂ ଅପଜୀବୀ ଶ୍ୱସନରେ ହେଇଥାଏ। ଆଉ ଦେଖ, ଏ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଉପରେ ମୋର ଅଲରେଡ଼ି ଭିଡ଼ିଓ ରହିଛି, ଯଦି ତାକୁ ଦେଖିନ ତାକୁ ନିଶ୍ଚିତ ଦେଖିବ ଏବଂ ବହୁତ କ୍ଲିଅରଲି ମୁଁ ବୁଝେଇ ସେଠି ଏବଂ ବଢ଼ିଆ ଭଲ ବି ଲାଗିବ, ତାକୁ ବୁଝି ପାରିବ, କିଛି ଅସୁବିଧା ହେବନି। ଲକ୍ଷ୍ୟ କର, ଏଇ ଯେଉଁ ଦୁଇଟା ଥମ୍ବନେଲ୍ ଆସୁଛି, ଏଇ ଦୁଇଟା ଥମ୍ବନେଲ୍ ଉପରେ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ଭିଡ଼ିଓ ହେଇଛି ଏବଂ ସେ ଭିଡ଼ିଓ ଗୁଡ଼ିକୁ ସବୁ ପ୍ଲେ ଲିଷ୍ଟରୁ ପାଇଯିବ। ଯେଉଁ ଶ୍ୱସନ ମାନେ ଦଶମ ଜୀବବିଜ୍ଞାନ ଦ୍ୱିତୀୟ ଅଧ୍ୟାୟର ଯେଉଁ ପ୍ଲେ ଲିଷ୍ଟ ରହିଛି ସେ ପ୍ଲେ ଲିଷ୍ଟରୁ ଭିଡ଼ିଓ ଗୁଡ଼ିକ ପାଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ବୁଝିଗଲେ ଗ୍ଲାଇକୋଲିସିସ୍ କ'ଣ। ଗ୍ଲାଇକୋଲିସିସ୍ କ'ଣ ନା ଏହା କୋଷୀୟ ଶ୍ୱସନର ପ୍ରଥମ ପର୍ଯ୍ୟାୟ। କୋଷୀୟ ଶ୍ୱସନର ତିନୋଟି ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟଟି ହେଉଛି ଗ୍ଲାଇକୋଲିସିସ୍। କ୍ଲିଅର ହେଲେ ତାପରେ ଦେଖ ଗ୍ଲାଇକୋଲିସିସ୍ର ଆକ୍ଷରିକ ଅର୍ଥ କ'ଣ ବୁଝିବା। ଗ୍ଲାଇକୋଲିସିସ୍ର ଆକ୍ଷରିକ ଅର୍ଥ ଦେଖ, ଗ୍ଲାଇକୋଟା ଗ୍ଲୁକୋଜ ୱାର୍ଡ଼ରୁ ଆସିଛି। ଏ ଯେଉଁ ଗ୍ଲାଇକୋ ଲକ୍ଷ୍ୟ କର, ଗ୍ଲାଇକୋ ଆଉ ହେଲା ତାର ନେକ୍ସଟ ପାର୍ଟ ହେଲା ଲିସିସ୍, ଗ୍ଲାଇକୋଲିସିସ୍। ଲକ୍ଷ୍ୟ କର, ଏ ଯେଉଁ ଗ୍ଲାଇକୋ ୱାର୍ଡ଼ଟା ଆସିଛି କେଉଁଠୁ ନା ଗ୍ଲୁକୋଜ ୱାର୍ଡ଼ରୁ। ଗ୍ଲୁକୋଜ, ଯେଉଁ ଗ୍ଲୁକୋଜ ଯାହାର ସଂକେତ ଅଲରେଡ଼ି ଜାଣିଛ C6H12O6, 6 carbon ଯୁକ୍ତ ଏକ ଅଣୁ। ଗ୍ଲାଇକୋ ମିନ୍ସ ଗ୍ଲୁକୋଜ, ଲିସିସ୍ ମାନେ ହେଉଛି ବ୍ରେକିଂ, ମାନେ ବିଘଟନ ବା ଭାଙ୍ଗିବା। ଅର୍ଥାତ୍ ଗ୍ଲୁକୋଜର ଭାଙ୍ଗିବା ପ୍ରକ୍ରିୟା, ଲିସିସ୍ର ଅର୍ଥ ହେଉଛି ଭାଙ୍ଗିବା। ଗ୍ଲୁକୋଜର ଭାଙ୍ଗିବା ପ୍ରକ୍ରିୟା ହେଇଥାଏ ଏ ଗ୍ଲାଇକୋଲିସିସ୍ରେ। ଗ୍ଲୁକୋଜର ଭାଙ୍ଗିବା ପ୍ରକ୍ରିୟାଟା ହିଁ ଗ୍ଲାଇକୋଲିସିସ୍। ତ ଗ୍ଲାଇକୋଲିସିସ୍ର ମିନିଂ ହେଉଛି ବ୍ରେକଡାଉନ୍ ଅଫ୍ ଗ୍ଲୁକୋଜ। ଆଚ୍ଛା, ଭାଙ୍ଗିବା ପରେ ସେଥିରୁ କ'ଣ ସୃଷ୍ଟି ହୁଏ, କ'ଣ କ'ଣ ହୁଏ, ସେଟା ମୁଁ ଏଇ ଯେଉଁ ସୋପାନ ଦୁଇଟା ରହିଛି ତାର କହିବି। କେତେଟା ସୋପାନ ରହିଛି? ଦୁଇଟା ସୋପାନ ରହିଛି, ସେଠି ମୁଁ କହିବି। ଆଚ୍ଛା, ତାପରେ ଦେଖ, ତ ଏଠି କ୍ଲିଅର ହେଇଗଲା କ'ଣ ନା ଗ୍ଲାଇକୋଲିସିସ୍ର ଆକ୍ଷରିକ ଅର୍ଥ କ'ଣ ନା ଗ୍ଲୁକୋଜର ଭାଙ୍ଗିବା ପ୍ରକ୍ରିୟା, ବ୍ରେକଡାଉନ୍ ଅଫ୍ ଗ୍ଲୁକୋଜ, ସେଟା ହେଉଛି ଗ୍ଲାଇକୋଲିସିସ୍। ଠିକ୍ ଅଛି। ଏବେ ଦେଖ ଏହା କେଉଁଠି ସମ୍ପାଦିତ ହୁଏ। ଦେଖ, ପ୍ରତ୍ୟେକ ଜୀବର, ବହୁକୋଷୀ ଜୀବମାନଙ୍କର ଶରୀର ଅନେକ ଗୁଡ଼ିଏ କୋଷରେ ଗଠିତ। ଏକକୋଷୀ ଜୀବମାନଙ୍କ ଶରୀର ମାତ୍ର ଗୋଟିଏ କୋଷରେ ଗଠିତ। କୋଷର ଏମିତି ବାହ୍ୟ ଆବରଣ ଯେଉଁଟା ରହିଛି ପ୍ରାଣୀମାନଙ୍କ କ୍ଷେତ୍ରରେ ଯଦି ଦେଖିବେ, ଏଇଟା କହନ୍ତି କୋଷ ଝିଲ୍ଲି, ଏବଂ ମଝିରେ ଯେଉଁ ରହିଛି ଗୋଲାକାର ପିଣ୍ଡ ସୁନ୍ୟଷ୍ଟିୟ କୋଷରେ, ଏଇଟା କହନ୍ତି ନ୍ୟଷ୍ଟି। କୋଷ ଝିଲ୍ଲି ନ୍ୟଷ୍ଟିର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ରହିଲା ଏଇଗୁଡ଼ା, ଏଇଟା କହନ୍ତି କୋଷ ଜୀବକ। ଆଚ୍ଛା, ତ ଏଇ ଏକକୋଷୀ ଜୀବ ହଉ କି ବହୁକୋଷୀ ଜୀବ ହଉ କି ଯାହା ଆସେ ନାହିଁ, ଏଇ ଯେଉଁ କୋଷ ଜୀବକ ରହିଲା, କୋଷ ଜୀବକ, ସେଇ କୋଷ ଜୀବକରେ ହିଁ ଗ୍ଲାଇକୋଲିସିସ୍ ହୁଏ। କୋଷ ଜୀବକୁ ଇଂଲିଶରେ ସାଇଟୋପ୍ଲାଜମ କହନ୍ତି। ତ କେଉଁଠି ହୁଏ ନା କୋଷ ଜୀବକରେ ହୁଏ। ଗ୍ଲାଇକୋଲିସିସ୍ କୋଷ ଜୀବକରେ ସଂଗଠିତ ହୁଏ। ପ୍ରତ୍ୟେକ କୋଷର କୋଷ ଜୀବକରେ ସଂଗଠିତ ହୁଏ ବା ସାଇଟୋପ୍ଲାଜମରେ ସଂଗଠିତ ହୁଏ ଗ୍ଲାଇକୋଲିସିସ୍। ତ କ୍ଲିଅର ହେଇଗଲେ କେଉଁଠି ସମ୍ପାଦିତ ହୁଏ ବା କେଉଁଠି ସଂଗଠିତ ହୁଏ? କୋଷର କୋଷ ଜୀବକରେ। ଦେଖ, ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଇଏଟା କୋଷ ଜୀବକର ପର୍ଟିକୁଲାର ଅଙ୍ଗିକାରେ ହୁଏ। ମାଇଟୋକଣ୍ଡ୍ରିଆ ନାମକ ଯେଉଁ ରହିଛି କୋଷ ଅଙ୍ଗିକା, ସେ କୋଷ ଅଙ୍ଗିକାରେ ଏ ଦୁଇଟା ପର୍ଯ୍ୟାୟ ହୁଏ। ତ ଏବେ ଲକ୍ଷ୍ୟ କର ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହୁଏ। ଦେଖ, ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ ଗ୍ଲୁକୋଜ କ'ଣ କରେ ନା ATP ଗ୍ରହଣ କରେ। ଦେଖ, ଏଇ ଟିକେ ମୁଁ କ୍ଲିଅର କରୁଛି ଯେ ପ୍ରଥମ ସୋପାନରେ ଶକ୍ତି ଗ୍ରହଣ କରେ, ଗ୍ରହଣ ହୁଏ, କୌଣସି ଶକ୍ତି ସୃଷ୍ଟି ହୁଏନି ଏଠି। ଦ୍ୱିତୀୟ ସୋପାନରେ ଶକ୍ତି ସୃଷ୍ଟି ହୁଏ, ATP NADH2 ସୃଷ୍ଟି ହୁଏ। ତେଣୁ ପ୍ରଥମ ସୋପାନରେ ATP ଗ୍ରହଣ ହୁଏ, ଏକଥା ମନେ ରଖିବ, ATP ସୃଷ୍ଟି ହୁଏନି, ATP ଗ୍ରହଣ କରେ କିଏ ନା ଗ୍ଲୁକୋଜ, କାହିଁକିନା ଗ୍ଲାଇକୋଲିସିସ୍ ଗ୍ଲୁକୋଜରୁ ହିଁ ଆରମ୍ଭ ହୁଏ। ଗ୍ଲୁକୋଜର ଭାଙ୍ଗିବା ପ୍ରକ୍ରିୟା ହେଉଛି ଗ୍ଲାଇକୋଲିସିସ୍। ତ ଗ୍ଲୁକୋଜ ATP ଗ୍ରହଣ କରେ ପ୍ରଥମ ସୋପାନରେ। ଆଚ୍ଛା, ଆଉ ଗୋଟେ କଥା କହିଦେଉଛି, ଦେଖ, ପ୍ରକୃତରେ ଗ୍ଲାଇକୋଲିସିସ୍ର ଦୁଇଟି ସୋପାନ ସେୟା ନୁହେଁ, ଏଠି ପାଖାପାଖି 9ଟା କି 10ଟା ରିଆକ୍ସନ୍ ବା 10ଟା ଜୈବ ରାସାୟନିକ ପ୍ରକ୍ରିୟା ହୁଏ। 10ଟା ଜୈବ ରାସାୟନିକ ପ୍ରକ୍ରିୟା ମାନେ 10ଟା ରାସାୟନିକ ପ୍ରତିକ୍ରିୟା ଘଟିକି ଫାଇନାଲି ଦୁଇଟି ପାଇରୁଭିକ ଅମ୍ଳ ହୁଏ, ଯେଉଁଟାକି ଆମର ଦୁଇଟି ସୋପାନରେ ଏଠି ତମ ବହିରେ ମାନେ ଦଶମ ଶ୍ରେଣୀ ପାଇଁ ଯେତିକି ଦରକାର ସେତିକି ସର୍ଟରେ ଖାଲି କହିଛି। ତ ପ୍ରକୃତରେ ଏଠି 10ଟା ପ୍ରତିକ୍ରିୟା ହେଇଥାଏ। ଆଚ୍ଛା, ଠିକ୍ ଅଛି। ତ ପ୍ରଥମ ସୋପାନରେ କ'ଣ ହୁଏ ନା ଗ୍ଲୁକୋଜ, ଦେଖ ଗ୍ଲୁକୋଜର ସଂକେତ C6H12O6। ଇଏ କ'ଣ କରେ ନା ATP ଗ୍ରହଣ କରେ। ଦେଖ, ଇଏ ATP ଗ୍ରହଣ କରି ଦୁଇଟି ତିନି କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହୁଏ, ସରଳ ଶର୍କରାରେ ପରିଣତ ହୁଏ। ଦେଖ, ଗ୍ଲୁକୋଜ ଇଏ ହେଉଛି 6 କାର୍ବନ ବିଶିଷ୍ଟ, ତ ଗୋଟିଏ ଗ୍ଲୁକୋଜ ଅଣୁ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ, ତ ଏଠି 6ଟା କାର୍ବନ ପରମାଣୁ ରହିଲା। ଏଠି ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଯେଉଁ ସୃଷ୍ଟି ହେଲା, 2 ଇଣ୍ଟୁ 3 କାର୍ବନ, 3 କାର୍ବନ ବିଶିଷ୍ଟ ଦୁଇଟି, 2 3 6ଟି କାର୍ବନ ରହିଲା। ତ 6ଟି କାର୍ବନ ପରମାଣୁ ଥିଲା ଗ୍ଲୁକୋଜରେ। ଏଠି ଯେଉଁ ମାନେ ପ୍ରଥମ ସୋପାନରେ ଏଠି ଯେଉଁ ଯୌଗିକଟି ସୃଷ୍ଟି ହେଲା ତାହା ମଧ୍ୟ ସେଥିରେ ମଧ୍ୟ ଯେଉଁ ରହିଛି କାର୍ବନ ପରମାଣୁ ସଂଖ୍ୟା, ସେ ଦୁଇଟିର କାର୍ବନ ପରମାଣୁ ସଂଖ୍ୟା ମିଶାଇଲେ ସେଇ 6ଟା କାର୍ବନ ହେଉଛି। ଆଚ୍ଛା, ଦେଖ, ଷ୍ଟେପ୍ଟାକୁ ମୁଁ ଟିକେ କହିଦେଉଛି କ୍ଲିଅର କରିକି ଯେ ଗ୍ଲୁକୋଜ ATP ଗ୍ରହଣ କରି ଉଦ୍ଦୀପିତ ହୁଏ, ଉଦ୍ଦୀପିତ ମାନେ ଏକ୍ସାଇଟେଡ୍ ହୁଏ।
ଅନଷ୍ଟେବୁଲ ହୁଏ, ଅସ୍ଥିର ହୁଏ, ଉଦ୍ଦୀପିତ ହୁଏ। ଫଳରେ ଏହା ଭାଙ୍ଗି ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହୁଏ। ତାର ନାମ କ'ଣ କିଛି ମନେ ରଖିବା ଆବଶ୍ୟକ ନାହିଁ। ତାପରେ ଦେଖ ଦ୍ୱିତୀୟ ସୋପାନରେ କ'ଣ ହୁଏ। ଆଚ୍ଛା, ଦ୍ୱିତୀୟ ସୋପାନରେ ଯେଉଁ ପ୍ରଥମ ସୋପାନରେ ଯାହା ସୃଷ୍ଟି ହେଲା ସେଇଠୁ ଆରମ୍ଭ ହୁଏ ଦ୍ୱିତୀୟ ସୋପାନ। ଦେଖ, ପ୍ରଥମ ସୋପାନରେ ସୃଷ୍ଟି ହେଇଥିଲା ଦୁଇଟି 3 କାର୍ବନ ଯୁକ୍ତ, କାର୍ବନ ବିଶିଷ୍ଟ ବା ଯୁକ୍ତ ବିଶିଷ୍ଟ ସରଳ ଶର୍କରା। ଆଚ୍ଛା, ତ ଏଇଟା କ'ଣ ହେବ ନା ଇଏ ଜୈବ ରାସାୟନିକ କ୍ରିୟା ଦ୍ୱାରା ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଦେଖ ଯେ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ସୃଷ୍ଟି ହେଇଥିଲା। ଏଠି ପ୍ରତ୍ୟେକ 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଗୋଟିଏ ଲେଖାଏଁ ପାଇରୁଭିକ ଅମ୍ଳ ନାମକ ଏକ ଜୈବିକ ଅମ୍ଳରେ ପରିଣତ ହେବ। ତ ଗୋଟିଏ 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଯଦି ଗୋଟିଏ ପାଇରୁଭିକ ଅମ୍ଳ ହେଉଛି, ତାହେଲେ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଦୁଇଟି ପାଇରୁଭିକ ଅମ୍ଳ ହେବ। ତ ଫାଇନାଲି ଗୋଟିଏ ଗ୍ଲୁକୋଜରୁ ଦୁଇଟି ପାଇରୁଭିକ ଅମ୍ଳ ହିଁ ସୃଷ୍ଟି ହେବ। ଦେଖ, ଇଏ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା, ତ ଟୋଟାଲ ରହିଲା 6ଟା କାର୍ବନ ପରମାଣୁ। ଏଠି ଦୁଇଟି ପାଇରୁଭିକ ଅମ୍ଳ, ପାଇରୁଭିକ ଅମ୍ଳ ମଧ୍ୟ ସେଇ 3 କାର୍ବନ ବିଶିଷ୍ଟ ଅଣୁ, ଅର୍ଥାତ୍ 2 into 3C is equal to 6C, ସେଇ 6ଟା କାର୍ବନ ପରମାଣୁ ଫାଇନାଲି ରହିଲା। କିନ୍ତୁ ଦେଖ, ଏଇ ଯେଉଁ ଦ୍ୱିତୀୟ ସୋପାନରେ କ'ଣ ହୁଏ ନା ଏଠି ଶକ୍ତି ସୃଷ୍ଟି ହୁଏ। କେଉଁ ଶକ୍ତି ନା ATP ଏବଂ NADH2 ଶକ୍ତି ସୃଷ୍ଟି ହୁଏ। ଦେଖ, ଏଠି ଗ୍ରହଣ ହୁଏ, ଭିତର ଆଡ଼କୁ ତୀର ଚିହ୍ନ ଦେଲି, ଏଠି ସୃଷ୍ଟି ହୁଏ, ବାହାର ଆଡ଼କୁ ତୀର ଚିହ୍ନ ଦେଲି। ଦେଖ, ATP ର ଫୁଲ୍ ଫର୍ମ ଅଲରେଡ଼ି ଜାଣିଛ, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ମୁଁ ପୂର୍ବ ଭିଡ଼ିଓରେ ବି କହିଛି ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ଆଉ NADH2 nicotinamide adenine dinucleotide। H2 କାହିଁକି ଲେଖାଯାଇଛି ନା H2 ମାନେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ତା ସହିତ ମିଶିକି ଅଛି। ଦେଖ, ହାଇଡ୍ରୋଜେନ୍ ମିଶିବାକୁ କହନ୍ତି ବିଜାରଣ, ଅର୍ଥାତ୍ ଏଇ ଯେଉଁ NADH2ଟା ବିଜାରିତ ସହକାରକ, ବିଜାରିତ ଅଣୁ, ବିଜାରିତ H2 ପାଇଁ କହିବା ବିଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଆଉ ଏଇଟା ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ, ମନେ ରଖିବ। ATP ଏବଂ NADH2 ନାମକ ଶକ୍ତି ଅଣୁ ସୃଷ୍ଟି ହୁଏ ଦ୍ୱିତୀୟ ସୋପାନରେ। ତ ଇଏ ଥିଲା ଦ୍ୱିତୀୟ ସୋପାନ। ଦେଖ, ଏ ଦୁଇଟା ସୋପାନକୁ ମୁଁ ସିମ୍ପ୍ଲିଫାଏ କରିକି ଗୋଟିଏ ଲାଇନରେ ଲେଖିଦେଉଛି। କ'ଣ ନା ଫାଷ୍ଟ ହେଲା ଗ୍ଲୁକୋଜ, ଗ୍ଲୁକୋଜରୁ ସୃଷ୍ଟି ହେଲା ଦୁଇଟି 3 କାର୍ବନ ବିଶିଷ୍ଟ, 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଏବଂ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରୁ ଦୁଇଟି ପାଇରୁଭିକ ଅମ୍ଳ, ପାଇରୁଭିକ ଅମ୍ଳକୁ ପାଇରୁଭେଟ୍ ମଧ୍ୟ କହନ୍ତି, ପାଇରୁଭିକ ଅମ୍ଳ। ଏବଂ ପ୍ରଥମ ସୋପାନରେ ATP ଶକ୍ତି ଗ୍ରହଣ କରିଥାଏ ଗ୍ଲୁକୋଜ। ଦ୍ୱିତୀୟ ସୋପାନରେ ATP ଏବଂ NADH2 ନାମକ ଶକ୍ତି ଅଣୁ ସୃଷ୍ଟି ହୁଏ। ATP ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ NADH2 ସୃଷ୍ଟି ହେଇଥାଏ। ଆଉ ଏଠି କ'ଣ କହିବା ନା ଏଠି ଯେ ଗ୍ଲୁକୋଜ ATP ଗ୍ରହଣ କରି ଉଦ୍ଦୀପିତ ହୁଏ, ଫଳରେ ତାହା ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ସୃଷ୍ଟି କରିଥାଏ। ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଦୁଇଟି ପାଇରୁଭିକ ଅମ୍ଳ ସୃଷ୍ଟି କରେ ଦ୍ୱିତୀୟ ସୋପାନରେ ଏବଂ ଏହା ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ହୁଏ। ଏହି ସୋପାନରେ ATP ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ NADH2 ସୃଷ୍ଟି ହୋଇଥାଏ। ATP ହେଲା ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଏଟା ହେଲା ନିକୋଟିନାମାଇଡ୍, ବିଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ତ ବର୍ତ୍ତମାନ ଗ୍ଲାଇକୋଲିସିସ୍ ସରିଲା।